ସଞ୍ଜୟ ଦାସବର୍ମାଙ୍କ ବ୍ରହ୍ମଗିରି ଅଞ୍ଚଳରେ ମେଳଣ ପରିଦର୍ଶନ। ଗତକାଲି ସନ୍ଧ୍ୟାରେ ବ୍ରହ୍ମଗିରି ଅଞ୍ଚଳର ବଡ଼ଦିହାଣ୍ଡି ଗ୍ରାମର ମେଳଣ ଥିଲା। ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସବର୍ମା ଓ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ନାୟକ, ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନା ରାଣୀ ସ୍ୱାଇଁ ପ୍ରମୁଖ ବଡ଼ଦିହାଣ୍ଡି ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ମେଳଣ ପଡ଼ିଆ ବୁଲି ଠାକୁର ଦର୍ଶନ କରିଥିଲେ।
ମୁଁ ଏଇ ଗାଁର ବିଦ୍ୟାଧର ସୁବୁଦ୍ଧି, ସରପଞ୍ଚଙ୍କ ପ୍ରତିନିଧି ଭାବେ କାମ କରୁଛି। ମୋର ଗ୍ରାମରେ
ଆପଣଙ୍କ ଗାଁରେ ଆଜି ଯେଉଁ ଅନୁଷ୍ଠିତ ହୋଇଛି ମେଳନ ଯାତ୍ରା, କ'ଣ ରହିବ ୟା ଉପରେ ବାର୍ତ୍ତା? ଆପଣଙ୍କ ଗାଁକୁ ନେତାଙ୍କ ଠାରୁ ଅନେକ ଲୋକ ଛୁଟିଛନ୍ତି, କ'ଣ ରହିବ ଏଇ ଯେଉଁ ବାର୍ତ୍ତା ଉପରେ, ଆପଣଙ୍କର ଏଇ କାର୍ଯ୍ୟ ଉପରେ ବାର୍ତ୍ତା?
ବହୁ ପରମ୍ପରାରୁ ଆମର ଏ ଭଗତ ମେଳନ ଶ୍ରୀରାମ ନବମୀ ଆମେ ପାଳନ କରୁଛୁ। ଆମ ଗାଁ ଉପରେ କୌଣସି ନେତାଙ୍କର ଏପର୍ଯ୍ୟନ୍ତ ବି ନଜର ପଡ଼ିନାହିଁ। ବହୁତ ଗାଁ ବିଶୃଙ୍ଖଳା ଥିବା ଯୋଗୁଁ ଏ ବର୍ଷ ମୁଁ ନିଜେ ସମସ୍ତଙ୍କୁ ଏକମଳି କରି ସବୁ ନେତାଙ୍କୁ ଆଣିବା ପାଇଁ, ସମସ୍ତଙ୍କୁ ଆଣିବା ପାଇଁ ମୁଁ ନିଜେ ଯାଇ ପହଞ୍ଚି ତାଙ୍କୁ ଡକେଇଛି। ତେଣୁ ଆମ ଗାଁର ଆପଣମାନେ ଦେଖୁଥିବେ ଯେଉଁ ଭଳିଆ ମାନେ ପରିସ୍ଥିତିରେ ଅଛି, ସମସ୍ତେ ଅନୁଭବ କରୁଥିବେ। ତେଣୁ ମୁଁ ସମସ୍ତଙ୍କୁ ବି ଯାଇକି ନିଜେ କାର୍ଡ଼ ଦେଇ ନିଜେ ସମସ୍ତଙ୍କୁ ଡକେଇଛି, ଏ ଗାଁର ଭଗତ ବାସୁଦେବ ମେଳନ କେମିତି ପୁନରୁଦ୍ଧାର କରାଯିବ। ଯାହାର ଗୋଟେ ପିଣ୍ଡି ନାହିଁ, ଠାକୁର ବସିବା ପାଇଁ ଖଣ୍ଡେ ଜାଗା ନାହିଁ, ତେଣୁ ମେଳନ ପଡ଼ିବା ପାଇଁ ବି ଖଣ୍ଡେ ଜାଗା ନାହିଁ। ତେଣୁ ଆଜି ଆମେ ସମସ୍ତଙ୍କୁ ନିଜେ ସଞ୍ଜୟ ବାବୁଙ୍କୁ ଡକେଇଛୁ, ତାଙ୍କୁ ଡକେଇଛୁ, ସମସ୍ତଙ୍କ ଗାଁରେ ଅବଗତ କରେଇଛୁ ଯେ ଆମ ଗାଁ କେମିତି ଶୃଙ୍ଖଳିତ ହେବ ବି ଭବିଷ୍ୟତରେ ମେଳନଟା ହେବ।
ରାତିରେ ହଜାର ହଜାର ଲୋକଙ୍କର ମେଳି ହେବ, ତ ଏଥିପାଇଁ ଆପଣ ପୋଲିସ ଆଉ ଦମକଳ ବିଷୟ ଏସବୁ ବିଷୟରେ କିଛି?
ହଁ, ସମସ୍ତଙ୍କୁ ଆଜ୍ଞା ଆମେ ଜଣେଇଛୁ, ଥାନାରେ ବି ରିପୋର୍ଟ କରିକି ଆସିଛୁ, ଜିଲ୍ଲାପାଳଙ୍କୁ ବି ଜଣେଇଛୁ। ତେଣୁ ହଜାର ହଜାର ଲୋକ ଆମେ ବି ପାର୍ଟି ପକେଇଛୁ, ଯେଉଁଟାକି ଲୋକଙ୍କ ପାଇଁ ରଙ୍ଗମଞ୍ଚରେ ଦେଖାଇବା ପାଇଁ।
ଆପଣଙ୍କ ଗ୍ରାମର ମେଳନ ଯେଉଁ ଅସାମାଜିକ ଯୁବକଙ୍କର ଯେଉଁ ପ୍ରାଦୁର୍ଭାବ ହେବ, ସେଥିପାଇଁ ଗାଁ ତରଫରୁ କ'ଣ କରାଯାଇଛି?
ଗାଁ ତରଫରୁ ସମସ୍ତେ ଆମ ଗ୍ରାମବାସୀ ସମସ୍ତଙ୍କ ଉଦ୍ୟମରେ ମେଳନ ପଡ଼ିଆରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସେଥିପାଇଁ ଶାନ୍ତି କମିଟି ଗଠନ କରାଯାଇଛି, ଯେଉଁଟାକି ସମସ୍ତେ ନଜରରେ କାମ କରାଯାଉଛି।
ମୁଁ ଅଧ୍ୟାପକ ଅକ୍ଷୟ କୁମାର ରାଉଳ, ବଡ଼ଦିଆଣ୍ଡି।
ଆଜ୍ଞା, ଆଜି ଆପଣଙ୍କର ବଡ଼ଦିହାଣ୍ଡି ଗ୍ରାମରେ ବର୍ତ୍ତମାନ ଯେଉଁ ମେଳନ ହେଉଛି, କ'ଣ ରହିବ, କେତେ ଠାକୁର ଆସୁଛନ୍ତି, କିଭଳି ରହିଛି ବ୍ୟବସ୍ଥା, ସରକାରଙ୍କ ଠାରୁ ଆରମ୍ଭ କରି ଗାଁରେ କିଭଳି ରହିଛି ବର୍ତ୍ତମାନ ୟା ଉପରେ କର୍ତ୍ତବ୍ୟ?
ଏଇଟା ଦେଖ, ବ୍ରହ୍ମଗିରି ମାଟି ହେଉଛି ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କ ମାଟି। ଯେହେତୁ ଆମର ଅତିବଡ଼ି ଜଗନ୍ନାଥ ଦାସ ପ୍ରତି ଗାଁରେ ଭାଗବତ ଟୁଙ୍ଗି ମାନେ ଆରମ୍ଭ କରିଥିଲେ, ତେଣୁ ଆମ ଗାଁର ଏ ମେଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇ ଭାଗବତ ଟୁଙ୍ଗି ଉଜ୍ଜୀବିତ କରିବା। ତେଣୁ ଆମେ ପ୍ରତି ମେଳନ ପୂର୍ବରୁ ପ୍ରତି ଗାଁକୁ ଆମେ ଠାକୁରଙ୍କୁ ନିମନ୍ତ୍ରଣ ଦେଇଥାଉ। ସେଇ ନିମନ୍ତ୍ରଣ ମାଧ୍ୟମରେ ଠାକୁର ଆମ ଗାଁକୁ ଦୋଳ ବିମାନ ନେଇକି ଆସନ୍ତି ଏବଂ ପ୍ରାୟ 20ରୁ 22 ଦୋଳ ଆମ ଗ୍ରାମକୁ ଆସନ୍ତି। ଏବଂ ଗୋଟେ ଠାକୁର ଆସିଲା ପରେ ତାଙ୍କୁ ନାଗାମେଢ଼ ଏବଂ ପାଇକ ଖେଳ ମାଧ୍ୟମରେ ମେଳନ ପଡ଼ିଆକୁ ଆମକୁ ତାଙ୍କୁ ଆମନ୍ତ୍ରିତ କରିକି ନିଆଯାଏ ପ୍ରଶାସନ ମାଧ୍ୟମରେ। ଏବଂ ରାତି ସାରା ଠାକୁରମାନେ ରହନ୍ତି ଏବଂ ସକାଳେ ପୁଣି ଠାକୁରଙ୍କୁ ପୁନର୍ବାର ତାଙ୍କୁ ମଧ୍ୟ ବିଦାୟ ଦିଆଯାଏ। ତେଣୁ ଠାକୁର ଯେତେବେଳେ ବିଦାୟ ଯେଉଁ ରାସ୍ତା ଦେଇକି ଯାଇଥିବେ ସେଇ ରାସ୍ତା ଦେଇ ଆସନ୍ତି ଏବଂ ପ୍ରତି ଦ୍ୱାରରେ ଭୋଗ ଖାଆନ୍ତି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ଆମର ପ୍ରତି ଗ୍ରାମରେ ଭାଗବତ ଟୁଙ୍ଗି ଅଛି, ତାର ପୁନରୁଦ୍ଧାର କରିବା। ଆମ ଗ୍ରାମର ଯେଉଁ ପୂର୍ବପୁରୁଷମାନେ କରିଥିଲେ ତାକୁ ଆମେ ବର୍ତ୍ତମାନ ପାଳନ କରୁଛୁ, କିନ୍ତୁ ସରକାରୀ ସାହାଯ୍ୟ କୌଣସି ମତେ ମିଳୁନାହିଁ କିମ୍ବା ଆମର ଏଇ ଯେଉଁ ମେଳନକୁ ପ୍ରଚାର ପ୍ରସାରର ବହୁତ ହି ଅଭାବ ରହୁଛି।
ନାଇଁ, ଆପଣଙ୍କ ଗାଁକୁ ଯେଉଁ ରାଜନୈତିକ ଦଳମାନେ ଆସୁଛନ୍ତି, ଏଠିକାର ସ୍ଥାନୀୟ ନେତାମାନେ ଆସୁଛନ୍ତି, ଇଏ ହେଉଛି ଗୋଟେ ବଡ଼ କଥା, କାରଣ ଠାକୁରଙ୍କର ମେଳନ ହେଉଛି। ଠାକୁର 22ରୁ 23 ମେଳନ ଯେତେବେଳେ ଦୋଳ ଆସୁଛନ୍ତି ଏ ଗାଁକୁ, ଗାଁରେ ଗୋଟେ ମେଳନ ହେଉଛି, ଏଠି କ'ଣ ରହିଛି ରାଜନୈତିକ ଦଳଙ୍କର ବାର୍ତ୍ତା କ'ଣ ରହୁଛି ଆପଣଙ୍କ ଗ୍ରାମ ପ୍ରତି?
ନାଇଁ, ତାଙ୍କୁ ତ ଆମେ ଗ୍ରାମ ହିସାବରେ ଯେହେତୁ ଆମର ସଞ୍ଜୟ ବାବୁ ଆସିଛନ୍ତି, ପୂର୍ବତନ MLA, ଆମ MLAକୁ ଆମେ ନିମନ୍ତ୍ରଣ କରିଛୁ, ଷ୍ଟାଣ୍ଡିଂ MLA, ଯେତିକି ରାଜନୈତିକ ଦଳ ଅଛନ୍ତି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ତାଙ୍କଠୁ ସାହାଯ୍ୟ କରିବା ପାଇଁ ଆମେ ସଦାବେଳେ ତତ୍ପର ଅଛୁ। କିନ୍ତୁ ତାଙ୍କୁ ଆଶା କରୁଛୁ ବି ଯେଉଁ ଅଭାବ ଆମର ଗୁଡ଼ିକ ଅଛି ସେ ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା।
କାହିଁ ଅନନ୍ତ କାଳରୁ ଦିଆଣ୍ଡିଠାରେ ଏ ଯେଉଁ ଭଗବତ ମିଳନ ଏ ଅଞ୍ଚଳର କେବଳ ଏକ ଆଧ୍ୟାତ୍ମିକ କାର୍ଯ୍ୟ ନୁହଁ, ଏକ ସାଂସ୍କୃତିକ ମହାପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷ ବର୍ଷ ଧରି ଏ ଅଞ୍ଚଳର ସାଂସ୍କୃତିକ ପରିମଣ୍ଡଳକୁ ଏ ମେଳନ କେବଳ ପୃଷ୍ଟ କରିନି। ଆଜି ଯେଉଁ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କଥା ଆମେ ସମସ୍ତେ ଆଲୋଚନା କରୁଛେ, ଅତିବଡ଼ି ଜଗନ୍ନାଥ ଦାସଙ୍କର ପୁଣ୍ୟ ଜନ୍ମସ୍ଥାନ କପିଳେଶ୍ୱରପୁର, ଯେଉଁଠୁ ଶ୍ରୀମଦ୍ ଭାଗବତର ପ୍ରଚାର ଏବଂ ପ୍ରସାର ଆରମ୍ଭ ହୋଇଥିଲା, ସେଇ ଭାଗବତକୁ ଆଧାର କରି ଏଇ ଯେଉଁ ଠାକୁରଙ୍କର ମହାମିଳନ ଏଠି ହେଉଛି, ଇଏ ଏକ ଆଧ୍ୟାତ୍ମିକ ପରିବେଶ କେବଳ ସୃଷ୍ଟି ହେଇନି। କରୋନା ପରେ ଜନସାଧାରଣ ଅତ୍ୟନ୍ତ ଆନନ୍ଦର ସହିତ ଏ ମେଳଣକୁ ଅପେକ୍ଷା କରିଥିଲେ ଏବଂ ଆଜି ଏ ମେଳଣର ସମସ୍ତ ସଫଳତା କାମନା କରୁଛି ଏବଂ ଶୁଭେଚ୍ଛା ଜଣାଉଛି ଆୟୋଜକମାନଙ୍କୁ। ଦଳମତ ନିର୍ବିଶେଷରେ ଯେଉଁଭଳି ଭାବରେ ଭାଇଚାରାର ଏଠି ନିଦର୍ଶନ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଦୀର୍ଘ ବର୍ଷ ଧରି ଆଜ୍ଞା ଆମ ଅଞ୍ଚଳ ପାଇଁ ଗୋଟେ ବିକାଶର ଚିତ୍ର ରହିଛି। ଆମେ ଭାଇଚାରାରେ ବଞ୍ଚୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସମସ୍ତ ଭାଇଚାରା ଭିତରେ ରହିଛି। କିନ୍ତୁ ଏଠି ଯେଉଁ ଠାକୁରଙ୍କର ମେଳନ ହେଉଛି, ସେ ସ୍ଥାନ ବର୍ତ୍ତମାନ ପାଇଁ ଅବହେଳିତ ଭିତରେ ରହିଛି। ଆପଣ ରାଜନେତା ହିସାବରେ, ରାଜନୀତି କରୁଥିବା ହିସାବରେ ଆମେ ଆମ ଅଞ୍ଚଳ ପାଇଁ କ'ଣ ରହିବ ୟା ଉପରେ, ଆଗାମୀ ଦିନରେ କିଭଳି ରହିବ ୟା ଉପରେ ଏଇ ଯେଉଁ ବିକାଶ ପାଇଁ?
ଶୁଣନ୍ତୁ, ବ୍ରହ୍ମଗିରି ଏକ ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କଠୁ ଆରମ୍ଭ କରି ଅଲାରନାଥ ପୀଠ, ଭାବକୁଣ୍ଡଳେଶ୍ୱରଠୁ ଆରମ୍ଭ କରି ପଞ୍ଚୁ ପାଣ୍ଡବ ପୀଠ, ଇଏ ମାଟିର କେବଳ ଗୋଟେ ମହନୀୟତା ନୁହଁ, ଏଇ ଯେଉଁ ପ୍ରଚଣ୍ଡ ସଂସ୍କୃତିର ପରିମଣ୍ଡଳ ରହିଛି ବ୍ରହ୍ମଗିରିରେ, ଆକୁ କିଭଳି ଭାବରେ ପୁନରୁତ୍ଥାନ କରାଯିବ ଏବଂ ଏହାର ସାଂସ୍କୃତିକ ପରିବେଶକୁ ଏବଂ ମେଳଣ ଗୁଡ଼ିକର କାୟାକଳ୍ପକୁ କିଭଳି ଭାବରେ ଶ୍ରୀବୃଦ୍ଧି କରାଯିବ, ସେଥିପାଇଁ ବ୍ୟାପକ ଭାବରେ ଗୋଟେ ଲମ୍ବା ସମୟ ଧରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣମାନେ ଜାଣିଥିବେ, ନବକଳେବର ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଲାରନାଥ ପୀଠର ବିକାଶ କରାଯାଇଛି ଏବଂ ସେଇଭଳି କାଞ୍ଚି ଅଭିଯାନର ଯେଉଁ ସେ ପୀଠ ଭାବନାଥଙ୍କର, ସେ ପୀଠର ମଧ୍ୟ ବିକାଶ କରାଯାଇଛି ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ କପିଳେଶ୍ୱରପୁରର ମଧ୍ୟ ବିକାଶ କରାଯାଇଛି। ଯଦି ଜନସାଧାରଣଙ୍କର ଉତ୍ସାହ ରହିବ ଏବଂ ସହଯୋଗ ରହିବ ଏବଂ ବିଶେଷ କରି ସକାରାତ୍ମକ ଆଭିମୁଖ୍ୟ ରହିବ, ତେବେ ବିକାଶ ନିଶ୍ଚିତ ଭାବରେ ଆଗକୁ ଯିବ।
ଗୋଟେ ପ୍ରଶ୍ନ ରହିବ ଆଜ୍ଞା, ଅଲାରନାଥ ଆମର ପ୍ରସିଦ୍ଧ ଠାକୁର ବ୍ରହ୍ମଗିରି ଅଞ୍ଚଳର, କିନ୍ତୁ ଯେଉଁ 8 କୋଟି ଟଙ୍କାର ଯେଉଁ ଅନୁଦାନ ରାଶି ଆପଣ ଘୋଷଣା କରିଥିଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ଠାକୁର ଅଲାରନାଥଙ୍କ ପାଇଁ, ଏବେ ମଧ୍ୟ ସେ ଠାକୁରର ସେ ଅର୍ଥ ବର୍ତ୍ତମାନ ପାଇଁ ସାଧାରଣ ଜନତାଙ୍କ ପାଖରେ ଅସ୍ପଷ୍ଟ ଭାବରେ ରହିଛି। କ'ଣ ରହିବ ତାପରେ ମନ୍ତବ୍ୟ, ଆପଣ ତାକୁ ସ୍ପଷ୍ଟ କରନ୍ତୁ।
ଅଲାରନାଥ ପୀଠର ବିକାଶ ପାଇଁ ନବକଳେବର ସମୟରେ, ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ସମୟରେ ବ୍ୟାପକ ଭାବରେ ପୁନରୁଦ୍ଧାର କାମ କରାଯାଇଥିଲା। କିନ୍ତୁ 2-3 ମାସ ତଳେ ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5T ସଚିବ ଏବଂ ପୁରୀ ଜିଲ୍ଲାପାଳ ଆସିକିରି ଅଲାରନାଥ କ୍ଷେତ୍ର ପରିଦର୍ଶନ କରିଛନ୍ତି ଏବଂ ସେଥିପାଇଁ ଯାହା ପ୍ରାରମ୍ଭିକ DPR ମଧ୍ୟ ପ୍ରସ୍ତୁତ ସରିଛି। ମୁଁ ଆଶା କରୁଛି ସେ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେଥିପାଇଁ କୌଣସି ପ୍ରକାର ବାଦ ପ୍ରତିବାଦ ହେବାଟା ଆଦୌ ଉଚିତ ନୁହଁ। ଆମେ ଆଶା କରିବା ମହାପ୍ରଭୁଙ୍କର ଏ ଦ୍ୱିତୀୟ ଶ୍ରୀକ୍ଷେତ୍ରର ବିକାଶ ଖୁବ୍ ଶୀଘ୍ର ଆରମ୍ଭ ହେଉ।